ଆପଣମାନେ କେବେ ନା କେବେ ଫ୍ୟାକ୍ଟ୍ରି, ଗୋଡାଉନ୍ କିମ୍ବା ହୋଟେଲର ଛାତ ଉପରେ ଏହିପରି ବୁଲୁଥିବା ପରି ଉପକରଣକୁ ତ ନିଶ୍ଚୟ ଦେଖିଥିବେ। ଯେତେବେଳେ ଏହି ଉପକରଣକୁ ଦେଖିଥିବେ, କେବେ ନା କେବେ ଆପଣଙ୍କ ମନରେ ପ୍ରଶ୍ନ ତ ନିଶ୍ଚୟ ଆସିଥିବ କି ପ୍ରକୃତରେ ଏହି ଉପକରଣଟି କ'ଣ ଏବଂ ଏହାର ବ୍ୟବହାର କ'ଣ ପାଇଁ କରାଯାଏ ଏବଂ ଏହାର ମୂଲ୍ୟ କେତେ ଟଙ୍କା ହେଇଥିବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଏହି ଉପକରଣ ବିଷୟରେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଉପକରଣଟିର ନାଁ ହେଉଛି ଏୟାର ଭେଣ୍ଟିଲେଟର ବା ୱିଣ୍ଡ ଭେଣ୍ଟିଲେଟର। ଯେମିତିକି ଏହାର ନାଁରୁ ହିଁ ଜଣାପଡ଼େ, ଏହା ଏକ ଭେଣ୍ଟିଲେଟର ଅଟେ। ସାଧାରଣତଃ ଏହାର କାମ ହେଉଛି କମ୍ପାନୀ, ଗୋଡାଉନ୍ କିମ୍ବା ଫ୍ୟାକ୍ଟ୍ରି ଭିତରେ ଥିବା ଗରମ ପବନ ଏବଂ ଧୂଆଁକୁ ବାହାରକୁ ବାହାର କରିବା। ଯେମିତିକି ସାଧାରଣ ଆମେ ଘରମାନଙ୍କରେ ଘର ଭିତରେ ଥିବା ଗରମ ପବନ ଏବଂ ଗ୍ୟାସକୁ ବାହାର କରିବା ପାଇଁ ଆଉଟ୍ ଫ୍ୟାନ୍ର ବ୍ୟବହାର କରୁଛେ, ସେହିପରି କମ୍ପାନୀ, ଫ୍ୟାକ୍ଟ୍ରି ଏବଂ ଗୋଡାଉନ୍ ଭିତରୁ ଗରମ ଗ୍ୟାସ୍ ଏବଂ ଗରମ ପବନକୁ ବାହାର କରିବା ପାଇଁ ଏହି ଏୟାର ଭେଣ୍ଟିଲେଟର ବା ୱିଣ୍ଡ ଭେଣ୍ଟିଲେଟରର ବ୍ୟବହାର କରାଯାଏ। ଏହି ୱିଣ୍ଡ ଭେଣ୍ଟିଲେଟର ବା ଏୟାର ଭେଣ୍ଟିଲେଟରକୁ ଚଲାଇବା ପାଇଁ କୌଣସି ବି ବିଦ୍ୟୁତର ଆବଶ୍ୟକତା ପଡ଼େ ନାହିଁ। ଏହା କେବଳ ପବନ ଦ୍ୱାରା ହିଁ ଚାଲିଥାଏ ଏବଂ ଏହି ଉପକରଣଟି ନା କେବଳ ଭେଣ୍ଟିଲେଟ୍ କରିଥାଏ ତାହା ନୁହେଁ, ଏହି ଉପକରଣରେ ଭେଣ୍ଟିଲେଟ୍ ବ୍ୟତୀତ ସୂର୍ଯ୍ୟଙ୍କଠାରୁ ଆସୁଥିବା ରଶ୍ମି ମଧ୍ୟ ସେଇ ଘର ଭିତରେ ପଡ଼ିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଏୟାର ବା ୱିଣ୍ଡ ଭେଣ୍ଟିଲେଟରର ବ୍ୟବହାର କମ୍ପାନୀ ଭିତରେ ଥିବା ଗରମ ଗ୍ୟାସ୍ ଏବଂ ଗରମ ପବନକୁ ବାହାର କରିବା ସହିତ ସୂର୍ଯ୍ୟାଲୋକ ପ୍ରବେଶ କରିବା ପାଇଁ ଏହିପରି ଉପକରଣର ବ୍ୟବହାର କରାଯାଏ। ସାଧାରଣତଃ ଏହି ଉପକରଣକୁ ଘରର ଉପରି ଭାଗରେ ଲଗାଯାଏ। ସାଧାରଣତଃ ଏହି ଉପକରଣକୁ ପଲିକାର୍ବୋନେଟ୍ ମ୍ୟାଟେରିଆଲରେ ତିଆରି କରାଯାଇଥାଏ, ଯେଉଁଥିପାଇଁ ଏହା ଲଙ୍ଗ ଲାଷ୍ଟିଂ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ପରେ ବି ଏଥିରେ କୌଣସି କ୍ଷୟକ୍ଷତି ହୋଇନଥାଏ। ଏବଂ ଏହି ଉପକରଣର ମୂଲ୍ୟ ବର୍ତ୍ତମାନ ସମୟରେ 1000 ଟଙ୍କାରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆପଣ ଜାଣିପାରିଥିବେ କମ୍ପାନୀ, ଫ୍ୟାକ୍ଟ୍ରି କିମ୍ବା ଗୋଡାଉନର ଛାତ ଉପରେ ଲାଗିଥିବା ଏହିପରି ଗୋଲେଇ ଫ୍ୟାନ୍ କ'ଣ ପାଇଁ ବ୍ୟବହାର କରାଯାଏ ଏବଂ ଏହି ଫ୍ୟାନ୍କୁ କ'ଣ କୁହନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।